ନମସ୍ତେ, ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ଆଜିର ଗୋଟେ ସୁନ୍ଦର ବୋପାଲିଆ ଭିଡ଼ିଓ ଆପଣମାନଙ୍କୁ welcome.
Welcome.
ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ଖାଇବା। ତ ଆଜିର ଆଇଟମ୍ ସବୁ କ'ଣ କ'ଣ ହେଇଛି, ସାର୍ ଆମର ସେୟାର କରିବେ।
ଆଜିର ଆଇଟମ୍ ଫାଷ୍ଟ ଆପଣମାନଙ୍କୁ ପୁରା ଥାଳିଟା ଆପଣଙ୍କୁ ଦେଖେଇ ଦେଉଛି। ମିଲ୍ ରେଡ଼ି, ମିଲ୍ଟା ଦେଖିପାରୁଥିବେ, ଏ ହେଉଛି ମିଲ୍ ରେଡ଼ି। ଆଜିର ଖାଇବା ହେଇଛି ଆମର ଉଷୁନା ଭାତ, ଡାଲି, ହରଡ଼ ଡାଲି।
ହରଡ଼ ଡାଲି।
ଗୋଟେ କି ଶାଗ?
ସବୁ ମିକ୍ସ ପରିବା ପଡ଼ିକି, ସବୁ ମିକ୍ସ ଶାଗ ମିଶିକି।
ମିକ୍ସ ଶାଗ ଗୋଟେ ଭଜା ହେଇଛି। ଆଉ ଏଥିରେ ପୋଟଳ, ଜହ୍ନି, ଆଳୁ, ବିଲାତି ପଡ଼ିକିରି ଗୋଟେ ଭର୍ତ୍ତା ହେଇଛି।
ଟମାଟର ବାଇଗଣ ପଡ଼ିକି।
ଆଉ ତା ସାଙ୍ଗରେ ଅଛି କଲରା ଚିପ୍ସ, ତା ସାଙ୍ଗରେ ଅଛି ସ୍ପେଶାଲ କମଳା ଝୋଳ।
ତ ଖାଇବା ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏ ପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ତାକି ଯେତେବେଳେ ଆମେ ଏମିତି ନୂଆ ନୂଆ ଖାଇବା ଆଣିବୁ, ସର୍ବପ୍ରଥମେ ଆପଣଙ୍କ ପାଇଁ ନୋଟିଫିକେସନ ପହଞ୍ଚିଯିବ।
ତାପରେ ଅଛି?
ତ ଚାଲନ୍ତୁ, ଡେରି ନକରି ଏବେ ଖାଇବା ଖାଉ କରି ଖାଇଦେବା।
ଖାଇଦେବା।
ତ ବହୁତ ହେଲାଣି।
ତାପରେ ଦେଖେଇ ଆପଣମାନଙ୍କୁ ମିକ୍ସଚର।
ମିକ୍ସଚର।
ତାପରେ ଆମେ ଖାଇବା ଷ୍ଟାର୍ଟ କରିବା। ଇଏ ହେଉଛି କେତେ ଟଙ୍କା ମିଲ୍ କହିଲେ ସାଙ୍ଗମାନେ?
6 ଟଙ୍କିଆ।
ହାଷ୍ଟ 70 ଟଙ୍କା ଆଉ ସାଧା ମିଲ୍।
ଜମାରୁ ଏତେ ଟଙ୍କା, ଏତେ ସମୟ ପରିଶ୍ରମ କରି ଜମାରୁ ଏତିକି ଟଙ୍କା।
70 ଟଙ୍କା ମିଲ୍। ଦେଖିବା, 10ଟା ଗୁଣ୍ଡାରେ ଦେଖିବା ଥାଳିଟା କିଏ ସଫା କରିବ।
10ଟା ଗୁଣ୍ଡାରେ?
ହଁ, 10ଟା ଗୁଣ୍ଡାରେ।
10ଟା ଗୁଣ୍ଡାରେ।
10ଟା ଗୁଣ୍ଡାରେ ଆମର ଆଜି କିଏ ଥାଳି ସଫା କରିବ?
ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ ରହିଲା। 10ଟା।
ଯଦି ଜିତିଗଲେ ରାତିକି ଗୁପଚୁପ ଦବ।
ନିଶ୍ଚିନ୍ତ ଚ୍ୟାଲେଞ୍ଜ, 10ଟା ଗୁଣ୍ଡାରେ ଆଁ?
କେହି କାହାକୁ ଅନେଇବନି।
ନା, ତରତର ନାହିଁ, 10ଟା ଗୁଣ୍ଡା।
ହଁ।
ଏକା ସାଙ୍ଗରେ 10ଟା ଗୁଣ୍ଡା ବା।
ହଁ, ବସି ବସି ଖାଅ।
ପୁଣି ଆଉଥରେ ମୋ ସାଙ୍ଗରେ। ତରତର ହବାର ନାହିଁ।
ଦୁଇ।
ଦୁଇ ହେଇଛି ଆଁ?
ପଇସା ଜଣେ ପାଣି ପିଉଛନ୍ତି।
ହୁଁ, ମୁଁ ଅପେକ୍ଷା।
ଭାତଟି ମତେ ବହୁତ ଦେଇଦେଇ।
କାହିଁକି ବହୁତ ସମାନ।
ଶାଗ ଭଜାଟା ବଢ଼ିଆ ଲାଗୁଛି, ପଖାଳ ନାଡ଼ି ପଡ଼ିକି।
ତିନି, ଓସ୍ତପତ୍ର ମିନି ରହିଥାଅ।
ମଟରେ ବାଜିଲା ଗିନି।
ଚାରି। ଟିକେ ଲୁଣ ଟିକେ ଆଗ ଦେଲ।
କୋଉଥିରେ?
ରହିଥାଅ, ଦରକାର ନାହିଁ, ଦରକାର ନାହିଁ, ରହିଥାଅ, ଗୋଳେଇ ଦିଅ ଟିକେ ଲୁଣଟା। ଚାରି ହେଇଛି ସାଙ୍ଗମାନେ, ଚାରି।
ଧୀରେ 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 ଖାଅ।
ହୁଁ।
ଆରାମସେ ବସିକି ଖାଅ, 10ଟା।
ଆରାମସେ ମାନେ 10ଟା ଗୁଣ୍ଡା। ଚାରି।
ଏକଦମ କେମିତି କଥା।
ସାଇ, ତୋ ସରିବ ନା? ମତେ କାଇଁ ଡାଉଟ୍, ତୋର ସରିବନି, ମୋର ବି ସରିଯିବ। ପାଞ୍ଚ।
ସବୁ ସଫା ହବ ଯେମିତି। ଥାଳି ପୁରା ନିଟ୍ ଆଣ୍ଡ କ୍ଲିନ୍ ହବ। ହଁ।
ର।
କହିଲାକୁ ଶାଗ କଥା ଏତେ ପୁରେଇ ଦେଲେ ପାଟିରେ।
ପାଞ୍ଚ, ରହିଯା।
ତମେ ଏତେ ବଡ଼ ଗୁଣ୍ଡା ଦଉଛ ଆଉ।
ପାଞ୍ଚ ହେଇଛି, ହଁ। ହଁ।
ମୁଁ ଯାଇ ଥାଳି ଧରି ପଳେଇବି।
କୁଆଡ଼େ ସେ ନାହିଁ।
ନା ନା।
ହାର ମାନି ଯାଉଛୁ।
ଯିଏ ହାରିବ ସିଏ 5ଟା ବିଧା ଖାଇବ।
ର, ହେଇଛି।
ପାଞ୍ଚ, ଚାରି।
ସାତ।
ନାଇଁ, ଚାରି। ତମେ ଅଙ୍ଗନବାଡ଼ି ଯାଇନଥିଲ?
ତମେ?
ହଁ, ଚାରି ହେଲା।
ତୋ ମାମା ତ ସ୍କୁଲ ଯାଇନି। ର, ଖାଇବାକୁ ସରିଗଲେ ଭାତ ଦେଇଦେଲୁ। ହୁଁ, ସାତ ହେଇଛି। ଏଇ ସାତ।
7।
ହୁଁ।
ର ମାମା ରେଡ଼ି ହଉ। 7।
ପାଣି ପିଇବି।
ହଁ, ପାଣି ପିଇ। 7 ସାଙ୍ଗମାନେ, 7। ସେଇ 8। 8। ରହିତ ଧରେ।
ଖାଇବେ।
8 ମାମା।
ମା ଢୋକି ନେଇଛ ଭାଇ।
ଢୋକ। ଭାତ ଗୁରା, ଭାତ ଗୁରା କୁଆଡ଼େ ଗଲା?
ଅଛି ବା।
ହଉ, 8 ହେଇଛି।
ନା। ହୁଁ।
9। ମାମା ଚିଟିଂ କରିଛି କି?
ନା।
ଭାଇ। ଭାଇ, ଗୋଟେ କାମ।
ପାଣି, ପାଣି, ପାଣି।
ଗୋଟେ କଥା ଟିକେ।
ପାଣି, ପାଣି। ଏକମାତ୍ର ଉପର ବାଲା ସାକ୍ଷୀ।
ମତେ ହେଲ୍ପ କରିବୁ?
ଏଇ, ଏକମାତ୍ର ଉପର ବାଲା ସାକ୍ଷୀ, ଆଉ କିଏ ସାକ୍ଷୀ ନାହାନ୍ତି।
ମତେ ଗୋଟେ ହେଲ୍ପ କରିବୁ? ମୋ ଭାତ ଗୁରା ମୋ ହାତକୁ ଦେଇଦଉନୁ।
ନା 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 ନା।
ଏଇ ଭାତ ଗୁରା ହାତକୁ ଦେଇଦେ।
ନା। ଥାଳି ଧରି ଖା।
10 ହେଇଯିବ ଆଉ।
ଥାଳି ଧରିକି ଖା, ଥାଳି ଧରିକି ଖା।
ତ ସରିବ କି? 10 ହବ ମାମା ଦେଇଦେବି।
ଏକମାତ୍ର ମୋ ମାମା ପାଇଁ ଉପର ବାଲା ସାକ୍ଷୀ।
ମୁଁ ଧରିସାରେ।
10।
ପାଟି ଦିଅ ଖାଲି।
ମୁଁ ଦେଖିଲି।
ମୁଁ କଣ କରିବି? ମୋ ପାଖରେ ଲାଷ୍ଟ ଲଙ୍କା ପଡ଼ିଗଲା, ମୁଁ ଲଙ୍କା ବାଟିବା।
ହାରିଲେ, ହାରିଲେ। ଆପଣ ମାନେ ହିଁ ସାକ୍ଷୀ ଅଛନ୍ତି ଆ ଭିତରେ ୱିନର କିଏ।
ମୁଁ କଣ କରିବି? ଲଙ୍କା ପଡ଼ିଲା ମୋ ପଟେ, ମୁଁ ଲଙ୍କା ବାଛିବି କଣ?
ନଇଁ ଯାଅ, ନଇଁ ପଡ଼। ଏପର୍ଯ୍ୟନ୍ତ ମିକ୍ସଚର ବି ସରିନି। ଆଜି ହାରିଲା ତ ଆର ଆଳୁ ଭର୍ତ୍ତା ସେମିତି ହେଇଛି। ମାମା ହିଁ ଆଜିର ୱିନର।
ସେକେଣ୍ଡ ତ ହେବି।
ସେକେଣ୍ଡ ସେ କଥା କିଛି ନୁହଁ। କାଉଣ୍ଟି ସେକେଣ୍ଡ ହେଲେ କମଳା ଝୋଳ।
ଫାର୍ଷ୍ଟ ନହେଲେ ସେକେଣ୍ଡ ତ ହେବି।
ସେକେଣ୍ଡ ହେଲେ ମୁଁ, ସେକେଣ୍ଡ ହେଲେ ମୁଁ।
ମୋର କମଳା ଝୋଳ ମୁଁ ହାପୁଡ଼ି ଦେଇଛି। ନଇଁ ପଡ଼, 5ଟା ପିଠା ନବ।
ଦଉନା, ଦିଅ, ଉଠିକି ଦିଅ।
ଶଳା ବିଦା ନା ଶାଳୀ ବିଦା?
ସ୍ତ୍ରୀ ବିଦା।
ସ୍ତ୍ରୀ ବିଦା। ତାହେଲେ ଏବେ ଦବା ବିଧା।
ସେଟା ଭାଇ ରାଗଟା ସୁଝିବ। ଭାଇ ଶଳା ବିଦା ଯୋଉ ମରା ହେଇଥିଲା ନଥିଲା।
ମୋ ଭାଇ ମାରି ନାହିଁ, ବର୍ଷା ହେଲା ଜୋରସୋରେ, ମୋ ଭାଇ ଟେକି ନେଇ ଘରେ ପୁରେଇଦେଲା।
ସବୁ ମାର ମାର। ମାର ନା।
ଆକୁ ମାରିବି, ତାକୁ ମାରିବି, ତମକୁ ମାରିବି।
ଲେଟ୍ କାଇଁ କରୁଛ?
ନା, ମୁଁ ସମ୍ଭାଳି।
ନାଇଁ ନାଇଁ, ମୁଁ ମାରିନି, ମୁଁ ଏତେ ନିଷ୍ଠୁର, ମୁଁ ଚିଟିଂ କରିଦେଇଥିଲି। ଚିଟିଂ କର ନା।
ୱିନର ମୁଁ।
ଚିଟିଂ କର ନା। କ୍ୟାମେରା ପଛର କାହାଣୀ ହଉଛି ମାମା 10 ଜାଗାରେ 20 ଥର ଖାଇଦେଇଛି।
ମୁଁ ସେ କହିଲି।
ମାନେ ଏତେ
ଭାତଗୁରା କୁଆଡ଼େ ଗଲା ଦେଖିବା ତ। ମାନେ ମୁଁ ଜାଣିପାରିଲି ମାନେ କ'ଣ ପାଇଁ ସେ ଏତେ ଶୀଘ୍ର ତାର ସରିଲା। ମୋଠୁ ତ କମ୍ ଥିଲା, ଏଇ ଯୋଉ ଅଧିକା ଥିଲା, ଏତେ କମ୍ କେମିତି ହେଇଗଲା ଏତେ ଜଲ୍ଦି?
ମୁଁ ଏମିତି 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 ଅନ୍ୟ ଅନ୍ୟ ଏମିତି ଖାଇବି।
ଖାଇଦେଇଛୁ,
ଭାତ ଖାଲି ଖାଇବନି। ତମେ 10 କାଉଣ୍ଟିଂ କଲା ମୋର ଏଇଟା 15 ହେଲାଣି। ତ ଇଏ ହଉଛି କ୍ୟାମେରା ପଛର କାହାଣୀ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ।
ୱିନର
ଭିଡ଼ିଓଟି ଦେଖି ସାରିଲା ପରେ ଫାଷ୍ଟ ଲାଷ୍ଟ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମାରୁ ବି ଭୁଲିବେନି।
ମନଟା ପୁରା ଗୁଦୁଲୁ ଗୁଦୁଲୁ ହବ, ତେଣୁକରି ଗୋଟେ କୁଦୁଲୁ କୁଦୁଲିଆ ଗୋଟେ ମେସେଜ କରିବେ ଇନବକ୍ସରେ।
ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ଗୋଟେ ଦେଇଦେବେ, ଭଲ ହେଇଛି ବୋଲି ଭିଡ଼ିଓ ନିଶ୍ଚିନ୍ତ ଲେଖିବେ।
ନା କଣ?
ତ ଏବେ ଆମେ ରହୁଛୁ, ପୁଣି ଦେଖା ଗୋଟେ ସୁନ୍ଦର ମୋବାଇଲିଆ ଭିଡ଼ିଓରେ। ଟାଟା।